ପିଓର ଭାଇ ଭଉଣୀ, ପିଓର
ପିଓର ଭାଇ,
ଆମ
କଞ୍ଚା ଶୁଦ୍ଧ ଭାଇ ଆଉ ଭଉଣୀ।
ପୁଣି କଞ୍ଚା।
ହଁ ନା, ତମେ ଭାଇ ଭଉଣୀ ମାନେ ବହୁତ ଲୋକ କହନ୍ତି ଭାଇ କହୁଥିବେ, କିନ୍ତୁ ଭିତରେ ଦେଖିଲା ବେଳକୁ ଭାଇର ଘାଇ ପିଟେଇ ଦଉଥିବେ।
ହଁ।
କିନ୍ତୁ ଆମେ ହଉଛୁ ପିଓର ଭାଇ ଭଉଣୀ,
ଆଚ୍ଛା, ଆପଣ ସିନା ଭାଇ ଭଉଣୀ କହୁଛନ୍ତି, ମୁଁ ରୁଦ୍ରଙ୍କୁ ପଚାରିବି, ରୁଦ୍ର, ଏଇ ଭାଇ ଭଉଣୀ
ନିଶ୍ଚିତ। ଆଉ ସିଏ କହିଲେ କ'ଣ ମୁଁ ଅଲଗା କହିଲି? ଆରେ ସିଏ ତ ଆମ ବ୍ରହ୍ମପୁର ସହିତ ପୁରା ସ୍ୱତଃପ୍ରତ ଜଡ଼ିତ। ଆମର ସେଇଠି ବହୁତ ସମୟ ରହିଛନ୍ତି ଆଉ ଜାଣିଛନ୍ତି ଭଲରେ, ଆଗରୁ ବି
ଗଞ୍ଜାମ ଲୋକ ଆମେ ଦି ଜଣ ଯାକ।
ଗଞ୍ଜାମ ଲୋକ।
ଏ ଯାତ୍ରା ଚଣ୍ଡାଶୋକକୁ ନେଇକି ରାଣୀପଣ୍ଡା କଣ କହିବେ?
ଚଣ୍ଡାଶୋକ ନାଟକ ମୁଁ ଏପର୍ଯ୍ୟନ୍ତ ଦେଖିନି, କିନ୍ତୁ ଯେହେତୁ ମୋ ଗୁରୁ ହର ବାରିକ ସାର୍ କରିଛନ୍ତି, ନାଟକ ଭଲ ହେଇଥିବ ବୋଲି ମୋର ଆଶା ଆଉ ବିଶ୍ୱାସ।
ଆଚ୍ଛା, ଏଇ ଯୋଉ ଆପଣ ଦେଖୁଛନ୍ତି ରୁଦ୍ରଙ୍କୁ ଯୋଉ ଗେଟଅପ୍,
ରୁଦ୍ରା ଭାଇ ବଢ଼ିଆ ଗେଟଅପ୍ ନେଇଛନ୍ତି, ବହୁତ ସୁନ୍ଦର ଗେଟଅପ୍, ଡ୍ରେସ୍ ବି, ଡ୍ରେସ୍ କୋଡ୍ ବି ବଢ଼ିଆ ଅଛି।
ସେ କାନ ଫୁଲକୁ ନେଇ କଣ କହିବେ?
କାନ ଫୁଲ କ'ଣ ତାଙ୍କର ଚରିତ୍ରର ଏହା ପିନ୍ଧିବାର ଅଛି, ପିନ୍ଧୁଛନ୍ତି।
ଅପା, ଦେଖୁଛୁ 12ଟା ପାଖରୁ ଆସିକି ଆପଣ ପ୍ରତ୍ୟେକ ପେଣ୍ଡାଲ ବୁଲୁଛନ୍ତି, ସମସ୍ତଙ୍କୁ ସାକ୍ଷାତ କରୁଛନ୍ତି।
ପେଣ୍ଡାଲ ବୁଲିକି ଦେଖୁଛୁ ସବୁ କ'ଣ କେହି ସାଜସଜା କରିଛନ୍ତି, କଳାକାରମାନେ କ'ଣ ତାଡ଼ୁଛନ୍ତି ଦେଖୁଛୁ। ମୁଁ ସେଇ ହିସାବରେ ଆସିବିନି ପଡ଼ିଆକୁ। ଫେବୃଆରୀ 2ରୁ 7 କ'ଣ ରାଣୀପଣ୍ଡା ଖେଳ କରିବ ଖାଲି ଅପେକ୍ଷା କର। କ'ଣ ଭାବିବ ଖାଲି ଭାବ, କ'ଣ ହବ ଘଟଣା କ'ଣ ମୁଁ କ'ଣ କହିଦେବି, କହିଲେ ତମେ ଚାରିଆଡ଼େ ଭାଇରାଲ କରିବ।
ଅପା, ଶୁଣୁଛୁ ଆମେ ରାନୀ।
ଚାଲ, ଆଉ ସବୁ ଭଲ ଭଲରେ ଥାଅ, କୁଶଳ ଥାଅ।
ଏଥର ମଟନ ଭାତ ହବ କି ନାଇଁ ଅପା?
ଆଉ ମୁଁ କହିଦେଇଛି ବା, 2 ତାରିଖ, ଆସନ୍ତା 2 ତାରିଖ ଖଣ୍ଡଗିରି ମେଳାରେ ରାଣୀପଣ୍ଡା ଘାଣ୍ଟିବ 2ରୁ 7।
ମଟନ ଭାତ
ଖାଲି କ'ଣ ମଟନ ଭାତ କ'ଣ ହବ କିଛି ବୁଝିପାରିବୁନୁ କିଛି।
ରୁହରେ ଭାଇ।
ତେଣୁ ଆପଣମାନେ ଜାଣିଥିବେ ନ୍ୟୁଜ୍ 7 ଅଫିସ୍, ନ୍ୟୁଜ୍ 7 ଅଫିସ୍ ସାଇଟ୍ରେ ଯେଉଁ ବର୍ଷ ରାଣୀପଣ୍ଡାର ମାନେ କ'ଣ ହେଇଥିଲା, ରାଣୀପଣ୍ଡା ଯେଉଁ ପ୍ୟାଣ୍ଟ ସାର୍ଟ ଖୋଲି ଯାଇଥିଲା ନା କ'ଣ ହେଇଥିଲା,
ହଁ, ମନା ହେଇଥିଲା।
ଯୋଉଠି ବିବାଦ ହେଇଥିଲା।
ବିବାଦ ହେଇଥିଲା, ଯୋଉଠି ହେଇଥିଲା ସେଇଠି ବର୍ତ୍ତମାନ ପୁଣି ହବ ଆଉ ଥରେ।
ଆଜ୍ଞା। କାନ କାମୁଡ଼ା।
କାନ ମୁଁ କାହିଁ କାମୁଡ଼ିବି? ଖାଲି ମାଲିକାଣୀ, ମୁଁ ଫାଷ୍ଟ କଳାକାର, ତାପରେ ମାଲିକାଣୀ ନା। ଆଉ ମାଲିକାଣୀ କ'ଣ?
ନା,
ମୁଁ କ'ଣ ମାଲିକ? ମାଲିକ ଉପର ବାଲା ବସିଛି, ପ୍ରଭୁ ଜଗନ୍ନାଥ ବସିଛନ୍ତି ଉପରେ, ଚକ୍ର ବୁଲଉଛନ୍ତି, ସୁଦର୍ଶନ ଚକ୍ର।
ଜାଣିଲେ ପାଟିର ପ୍ରଯୋଜିକା ନା।
ସିଏ କହୁଛି ମୁଁ ବାଘ, ଇଏ କହୁଛି ମୁଁ ବାଘ, ଇଏ କହୁଛି ମୁଁ ବାଘ, ମେନ୍ ବାଘ। ଏଇଠି ଟେନସନ 3 କୋଟି 4 କୋଟି ଟଙ୍କା କରଜରେ ଥାଇକି ଦାନ୍ତ କିଲଉଛି, ଜାଣିପାରୁଛ ମୋ ପରିସ୍ଥିତି କ'ଣ?
ଆଚ୍ଛା, ଗୋଟିଏ ଖାଲି କଥା ପଚାରିବି ଯେ ଆଜି ଗୋଟେ ଡିଫରେଣ୍ଟ କଥା ଆମେ ଦେଖୁଛୁ, ମଥାରେ ସିନ୍ଦୁର, ଏ ନାଲି ଟିକିଲି,
ହଁ ହଁ, ସେଟା ସସ୍ପେନ୍ସ। ମୋ ଘଇତାକୁ ମୁଁ ଏତେ ତଳକୁ ନେଇଯିବିନି, ତମେ ଭାବ ମୋ ସ୍ୱାମୀ କିଏ।
ସ୍ୱର୍ଗରୁ।